ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ। ପିଲାମାନେ ଦେଖ, ଆଜି ଆମେ ଏଇ ଭିଡ଼ିଓରେ +3 ଓଡ଼ିଆ ଅନର୍ସର ଯେଉଁ ଥାର୍ଡ଼ ସେମିଷ୍ଟାର ରହିଛି, ତା'ର ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। ତୁମେମାନେ ଦେଖ, ଆମର first year, sorry, first semester ଓ ସେକେଣ୍ଡ ସେମିଷ୍ଟାରରେ ପେପର୍ 1, ପେପର୍ 2, ପେପର୍ 3 ଓ ପେପର୍ 4, ଏଇ ଚାରିଟି ପେପର୍ ପଢ଼ି ସାରିଛ। ଥାର୍ଡ଼ ସେମିଷ୍ଟାରରେ ତୁମେ କ'ଣ ପଢ଼ିବ? ପେପର୍ 5, ପେପର୍ 6, ପେପର୍ 7। ତୁମମାନଙ୍କୁ କେତୋଟି ପେପର୍ ପଢ଼ିବା ପାଇଁ ପଡ଼ିବ? ତିନି ଗୋଟି ପେପର୍ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପ୍ରତ୍ୟେକ ପେପରରେ ପିଲାମାନେ ଚାରି ଗୋଟି ୟୁନିଟ୍ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ପେପରରେ କ'ଣ କ'ଣ ଦେଇଛି। ଦେଖ, ପ୍ରଥମେ ଦେଖିବା ପେପର୍ 5। ପେପର୍ 5ର ୟୁନିଟ୍ 1ରେ ଦେଇଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ଓଡ଼ିଆ ଭାଷା କିଭଳି ଭାବରେ ଉଦ୍ଭବ ତା'ର ହୋଇଥିଲା ବା ଜନ୍ମ ନେଇଥିଲା ଏବଂ ତା'ର ବିକାଶ କିଭଳି ଭାବରେ ହୋଇଥିଲା, ସେ ସମ୍ପର୍କରେ ଆମେ ୟୁନିଟ୍ 1ରେ ଆଲୋଚନା କରିବା। ୟୁନିଟ୍ 2ରେ ଦେଖ, ଓଡ଼ିଆ ଲିପିର ଐତିହାସିକ ପରିବର୍ତ୍ତନ ଦେଇଛି। ତାପରେ ୟୁନିଟ୍ 3ରେ ଓଡ଼ିଆ ଅଭିଲେଖର ଭାଷା। ୟୁନିଟ୍ 4ରେ ଦେଇଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ ଆଉ ସାରଳା ସାହିତ୍ୟ ସମ୍ପର୍କରେ ତ ଆମେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଛେ, ତ ଏଇ ୟୁନିଟ୍ରେ ଆମେ କିଛି ଅଧିକା ସେ ସମ୍ପର୍କରେ ଜାଣିବା। ପେପର୍ 6ରେ ଦେଖ ଆସିବା। ପେପର୍ 6ରେ ଦେଇଛି ୟୁନିଟ୍ 1ରେ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ୟୁନିଟ୍ 2ରେ ଦେଇଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ୟୁନିଟ୍ 3ରେ ଦେଇଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତାପରେ ୟୁନିଟ୍ 4ରେ ଦେଇଛି ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ। ଓଡ଼ିଆ ଭାଷା ଉପରେ ଦେଖ, ଅଷ୍ଟ୍ରିକ୍ ଭାଷାର ପ୍ରଭାବ କେମିତି ରହିଥିଲା, ଦ୍ରାବିଡ଼ ଭାଷାର ପ୍ରଭାବ କେମିତି ରହିଥିଲା, ସେ ସମ୍ପର୍କରେ ଆମେ ୟୁନିଟ୍ରେ ଜାଣିବା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ପେପର୍ 7 ଦେଖିବା। ପେପର୍ 7ରେ କ'ଣ ରହିଛି? ପେପର୍ 7 ଦେଖ, ୟୁନିଟ୍ 1ରେ ରହିଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ୟୁନିଟ୍ 2ରେ ଦେଇଛି କାରକ, ବିଭକ୍ତି, କୃଦନ୍ତ ଓ ତିଦ୍ଧତ। ୟୁନିଟ୍ 3ରେ ଦେଇଛି ଉପସର୍ଗ, ସନ୍ଧି ଓ ସମାସ। ୟୁନିଟ୍ 4ରେ ଦେଇଛି ଓଡ଼ିଆ ଶବ୍ଦ ଭଣ୍ଡାର। ଏଭଳି ଭାବରେ ଆମର ସବୁ ୟୁନିଟ୍ ଗୁଡ଼ିକ ରହିଛି। ତ ଏହାପରେ ଆମେ ଗୋଟିଏ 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 ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ଏଠି ରଖୁଛି। ହଁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।